Hello guys, welcome back to Odisha ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ରଖିବି, କାହିଁକି ନା ମୋତେ ବହୁତ ପିଲା କହୁଥିଲେ ଚାକିରି ଭିଡ଼ିଓ, ଚାକିରି ଭିଡ଼ିଓ। ତ ଆଜି ମୁଁ ଗୋଟିଏ ଚାକିରି ନେଇ ଆସିଛି, ଯାହା କ'ଣ ନା OPSC ହେଲା। OPSC, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ବହୁତ ପିଲାଙ୍କର ଇଚ୍ଛା ଥାଏ କ'ଣ ନା OPSCରେ ଯିବା ପାଇଁ, ଯାହାକି ଆମର ପବ୍ଲିକ୍ ସର୍ଭିସ୍ କମିଶନରରେ। ତାପରେ ଦେଖ ପିଲାମାନେ, ଏହାର ଆଭେଲେବୁଲ୍ କେବେ ଅଛି ନା 15/9ରୁ ଷ୍ଟାର୍ଟ ହେଇଯାଇଛି ଆପ୍ଲାଇଟା ଏବଂ କେବେ ପର୍ଯ୍ୟନ୍ତ ଚାଲିବ ନା 14/10/2022 ଯାଏଁ ଚାଲିବ। ଠିକ୍ ଅଛି। ତ ଦେଖ, ଚାଲି ଆମେ ଜାଣିବା ଭାକେନ୍ସି କେତେ କେତେ ଅଛି। ଦେଖ, ଭ୍ୟାକେନ୍ସି ଅଛି କ'ଣ ନା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ତ ଦେଖ, ସେମିତି କ'ଣ ଅଛି ନା ଅନରିଜର୍ଭ, SEBC, schedule caste ବା SC, schedule tribe, SC ବା ST। ଠିକ୍ ଅଛି। ତାପରେ ଦେଖ, ଅନରିଜର୍ଭ ପାଇଁ କେତେଟା ଅଛି ନା 27ଟି ଅଛି। PW ପାଇଁ 2ଟା ଅଛି, ଏକ୍ସ ସର୍ଭିସ୍ ପାଇଁ 2ଟା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଅଛି। ଠିକ୍ ଅଛି। SEBC ପାଇଁ ଗୋଟେ ଅଛି, ତାପରେ PW ପାଇଁ ଗୋଟେ ଅଛି, ତାପରେ ଏଠି ଏକ୍ସ ସର୍ଭିସରେ ନାହିଁ ଆଉ ସ୍ପୋର୍ଟସରେ ବି ନାହିଁ। ସିଡ୍ୟୁଲ୍ କାଷ୍ଟ ବା SC ପାଇଁ ଅଛି ଦେଖ 7ଟା, ତାପରେ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଛି 12ଟା। ଠିକ୍ ଅଛି ପିଲାମାନେ। ତ ପିଲାମାନେ ଦେଖିପାରୁଥିବ, here is mention, ଏଠି ସେ ମେନସନ୍ କରିଛି କେତେ ନା ଆଉଟ୍ ଅଫ୍ କେତେ 47 post, 47 post reserve PW candidate ସବୁ ଦେଇଦେଇଛି। ତା ସହିତ କେତେ ନା ମିନିମମ୍ ତୁମର ଇଲିଜିବିଲିଟି କ୍ରାଇଟେରିଆ କେତେ ଅଛି ନା 40% ଯଦି ଏବଭ୍ ରଖିଛନ୍ତି, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ନେକ୍ସଟ ଯିବା। ଦେଖ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ରହିଛି ସିଟିଜେନ୍ ଅଫ୍, ତୁମେ କ'ଣ ମଷ୍ଟ ବି ଇଣ୍ଡିଆନ୍ ହେଇଥିବ, ଭାରତୀୟ ଥିବ। ତାପରେ କ'ଣ ନା ଏଜ୍ ଲିମିଟ୍ କହିଛି ଯଦି 21, 21 ବର୍ଷରୁ ଯଦି 21 ବର୍ଷ ଯଦି ତୁମେ ବେଶୀ ଅଛ, ତାହେଲେ ତୁମେ ଆପ୍ଲାଏ କରିପାରିବ, ଯାହାକି ତୁମର 2 ଜାନୁଆରୀକୁ 21 ବର୍ଷ ହେଇପାରୁଥିବ ହେଲା। ଠିକ୍ ଅଛି। ତାପରେ ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍କୁ ଯଦି ଆମେ ଯିବା, ତାହେଲେ ଏଠି କ'ଣ ଦେଇଛି ନା post graduate degree in pharmacy, ଠିକ୍ ଅଛି, ବା PGDP, ଏଇ କୋର୍ସଟା କରିଥିଲେ ତୁମେ ଆପ୍ଲାଏ କରିପାରିବ। ନହେଲେ post graduate degree in medicine, MD ହେଲା। ତାପରେ ତୁମ doctor of philosophy, PhD ବା D pharma, ଏସବୁ କୋର୍ସ କରିଥିଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ଆଉ ଅଦର ଇଲିଜିବିଲିଟି କଣ୍ଡିସନ୍ ବା ବାକି ଯାହା ସବୁ ଅଛି, ମୁଁ PDFଟା ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ସବୁ ପଢ଼ିନେବ। ତ ଏବେ ତାହେଲେ ଜାଣିବା ଆମର ଯେଉଁ ଏକ୍ଜାମ୍ ହେବ, ତା ପାଇଁ କ'ଣ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପିଲାମାନେ ଦେଖ, କ'ଣ ରହିଛି ନା paramedical chemistry and medicine chemistry, ତାପରେ ଫାର୍ମାସୋଲୋଜି, ତାପରେ ଫାର୍ମାକୋଲୋଜି, ତାପରେ କ'ଣ ଫାର୍ମାକୋଲୋଜି ଆଣ୍ଡ ଫାଇଟୋ କେମିଷ୍ଟ୍ରି ଅଛି। ତାପରେ ପାରାମେଡ଼ିକାଲ ଆନାଲିସିସ୍ ଅଛି, paramedical biochemistry, paramedical microbiology, ତାପରେ ହ୍ୟୁମାନ୍ ଆନାଟମି ଆଣ୍ଡ ଫିଜିଓଲୋଜି, ତାପରେ ହସ୍ପିଟାଲ ଫାର୍ମାସି, ତାପରେ କ'ଣ କ୍ଲିନିକାଲ ଫାର୍ମାସି ଆଣ୍ଡ ଫାର୍ମାସି। ସବୁ କ'ଣ କରିବ ନା 200 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି। ସିଲାବସ୍ ତ ସରିଲା। ତାର ମଷ୍ଟ ବି ନିଡ଼େଡ଼ କଥା କ'ଣ ରହିଛି, ଚାଲ ପିଲାମାନେ। ତ ସାର୍ଟିଫିକେଟ୍ ଆପଣଙ୍କର କ'ଣ କ'ଣ ଦରକାର, ତ ଦେଖିଦେବା ସାର୍ଟିଫିକେଟ୍ କ'ଣ କ'ଣ ଦରକାର ପିଲାମାନେ। HSC ବା ଆପଣଙ୍କର 10th board certificate, ଠିକ୍ ଅଛି। ତାପରେ intermediate +2 certificate, +2। ତାପରେ ବ୍ୟାଚଲର୍ ଅଫ୍ ଡିଗ୍ରୀ ଫାର୍ମାସି, ଯେଉଁ ମୁଁ କହିଥିଲି ଡି ଫାର୍ମା କି ବି ଫାର୍ମା କି ଅଦର ଯାହା ଆପଣ ମେଡ଼ିକାଲ କୋର୍ସ କରିଥିବେ, ତାର ସାର୍ଟିଫିକେଟ୍, ୟୁନିଭର୍ସିଟି ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ ଦେଖିଦେବା ଆଉ କ'ଣ ରହିଛି ନା certificate any other higher qualification। ଯଦି ତୁମେ PhD ବା MD ଯଦି ଅଲଗା ଯାହା କରିଛ, MD ଫେମଡି, ତୁମେ ତାହାର ଦେଇପାରିବ। ତାପରେ ୱାର୍କ ଏକ୍ସପିରିଏନ୍ସ ବି ତୁମେ ଦେଇପାରିବ। ଠିକ୍ ଅଛି। ତ ମିନିମମ୍ ପରସେଣ୍ଟେଜ୍ ହେଉଛି 40%। ଯଦି 40% ଅଛି, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତାପରେ ରିଜେକ୍ଟ ଆପ୍ଲାଏ କ'ଣ ପାଇଁ ହେବ, ସବୁ ଦେଇଯାଇଛି। ସବୁ ତୁମେ ଟିକେ ପଢ଼ି ନେବ, ଯାହାଫଳରେ ତୁମକୁ ଟିକେ ଖୁସି ଲାଗିବ। ତ how to apply, ତୁମେ ଆପ୍ଲାଏ କରିଦେବ ଯାଇ କେଉଁ ସାଇଟ୍ରେ ନା ତୁମେ ସବୁବେଳେ ଗୁଗୁଲରେ ଯାଇ ସର୍ଚ୍ଚ କରିବ OPSC, ଯାହାର ଲିଙ୍କ୍ ଏଇ ଡେସ୍କ୍ରିପସନ୍ ତଳେ ଦିଆହେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ। ତୁମେ ତାକୁ ଯାଇ ଚେକ୍ କରିନେବ ନିଶ୍ଚୟ। ଆଉ PDFଟା ମୁଁ ଡେସ୍କ୍ରିପସନ୍ ଦେଇ ଦେଇଥିବି, ତୁମେ ତାକୁ ଡାଉନଲୋଡ଼୍ କରି ଆରାମସେ ପଢ଼ିପାରିବ। ଆଉ ତୁମେ ଆମ ଚ୍ୟାନେଲ୍ର ଟେଲିଗ୍ରାମ ଚ୍ୟାନେଲ୍ରେ ବି ତୁମେ ଜଏନ୍ ହେଇଯିବ ସେଇଠି, କାହିଁକିନା ସବୁ ଅପଡ଼େଟ୍ ସେଇଠି ମିଳିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ରହୁଛି, ନମସ୍କାର।